ଜୟ ଜଗନ୍ନାଥ। ମାତ୍ର 4 ଚାମଚ ଚାଉଳ ଆଉ 6 ଚାମଚ ଚିନିରେ ଆପଣମାନେ ଖିରି କରିବେ, ଯେଉଁଟା ସମ୍ପୂର୍ଣ୍ଣ ପରିବାର ମଧ୍ୟ ଖାଇପାରିବେ। ଚାଲନ୍ତୁ ଖିରି ଷ୍ଟାର୍ଟ କରିବା। ମୁଁ ଏଠି 4 ଚାମଚ ଚାଉଳ, ଯେଉଁଟା ବସୁମତୀ ଚାଉଳ, ଏହି ଚାଉଳକୁ ହେମଦସ୍ତା ସାହାଯ୍ୟରେ ଟିକେ ଭାଙ୍ଗି ନେବା। କଢ଼େଇ ଗରମ ହେଲା ପରେ ସେଥିରେ 1 ଚାମଚ ଘିଅ ନେବା। ଘିଅ ଗରମ ହେଲା ପରେ ସେଥିରେ ଚାଉଳ ପକାଇବା। ଚାଉଳ ପକାଇଲା ପରେ ମାତ୍ର 2 ମିନିଟ୍ ପାଇଁ ଚାଉଳକୁ ଭାଜି ନେବା। ଏବେ ସେଇ କଢ଼େଇରେ ଆମେ କାଜୁକୁ ଭାଜି ନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଜୁ ଟିକେ ଭାଜି ହୋଇଗଲା ପରେ ସେଇଥିରେ ଖିସମିସ୍ ପକାଇ ଆଉ ଟିକେ ଭାଜି ନେବା। ଆପଣମାନେ କାଜୁ ଆଉ ଖିସମିସ୍ର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। 4 ଚାମଚ ଚାଉଳ ପାଇଁ ଆମେ ଏଠି 1.5 ଲିଟର ମିଲ୍କ ନେଇଛୁ। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସବୁବେଳେ ଏଇଭଳି ଭାବରେ ଆପଣମାନେ ଗୋଳାଉଥିବେ। ଏଇ ଖିରି ପୁରା ଭୋଜି ପରି ଲାଗିବ। ଆପଣମାନେ ଏହି ରେସିପିଟିକୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। କ୍ଷୀର ପୁରା ଫୁଟିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଚାଉଳକୁ ପକାଇବା। କ୍ଷୀରକୁ 40 ମିନିଟ୍ ପର୍ଯ୍ୟନ୍ତ ବସାଇ ବାରମ୍ବାର ଗୋଳାଉଥିବା। 40 ମିନିଟ୍ ପୁରା କ୍ଷୀର ଫୁଟିଲା ପରେ ଆମେ ଏବେ 1 ଚାମଚ ପାଣି ଦେବା। କ୍ଷୀରରେ ଆମେ ଜମା ବି ପାଣି ୟୁଜ୍ କରିନାହାନ୍ତି। ଏବେ ଏଥିରେ ଆମେ 6 ଚାମଚ ଚିନି ଦେବା। ମନେ ରଖିବେ, ଅଧିକ ଚିନି ଜମା ବି ନେବେନି, କାରଣ ଆମେ ଏଠି ଖାଲି କ୍ଷୀରରେ ଖିରି କରୁଛନ୍ତି। ଏବେ ଏ କ୍ଷୀରିକୁ ଆହୁରି 40 ମିନିଟ୍ ବସାଇବେ ଆଉ ବାରମ୍ବାର ଗୋଳାଉଥିବେ। କ୍ଷୀରିରେ ଆମେ ଏବେ ମିଲ୍କ ମେଡ଼୍ ଦେବା। କ୍ଷୀରି ଯଦି ଆପଣମାନେ ପରଫେକ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ସବୁବେଳେ ଧ୍ୟାନ ଦେବେ ଚାଉଳ ପୁରା ଖୋଲିଥିବା ଦରକାର। ଆମର ଏଠି ପୁରା ଚାଉଳ ଖୋଲି ଯାଇଛି। ଘଣ୍ଟେ 20 ମିନିଟ୍ ଲୋ ଫ୍ଲେମ୍ରେ ବସାଇଲା ପରେ ଦେଖନ୍ତୁ, ଚାଉଳ ପୁରା ଫିଟି ଯାଇଛି। ଏବେ ଆମେ ଏଥିରେ କାଜୁ ଆଉ ଖିଚମିଚ ପକାଇଦେବା। ଏହାକୁ ଟିକେ ଗୋଳାଇ ଦେବା। କ୍ଷୀରିର ଫ୍ଲେଭର ପାଇଁ ଆମେ ଏବେ ଅଳେଇଚ ନେବା। ମୁଁ ଏଠି 6ଟି ଅଳେଇଚକୁ କୁଟିକି ନେଇଛି। ପୁରା ଭୋଜି ଷ୍ଟାଇଲର କ୍ଷୀରି ପ୍ରସ୍ତୁତ କରିବା ପାଇଁ ଆମକୁ ସମ୍ପୂର୍ଣ୍ଣ 2 ଘଣ୍ଟା ସମୟ ଲାଗିଲା। ଆପଣମାନେ ଏଇ କ୍ଷୀରିକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଏବେ ଏଥିରେ ଆମେ ଆଲମଣ୍ଡ ପକାଇବା। ମୁଁ ଏଠି 10ରୁ 12 ଆଲମଣ୍ଡକୁ କୋରିକି ନେଇଛି। ଏବେ ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।